ଆଜି ହେଉଛି ମଙ୍ଗଳବାର, ଜୁନ୍ 30 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଜୁଲାଇରେ କରୋନା ମୁକାବିଲା ଲାଗି ନବମ ସୂଚୀ କାର୍ଯ୍ୟପନ୍ଥା ହାତକୁ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନମ୍ବର 1, ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ। ନମ୍ବର 2, ପଞ୍ଚାୟତ ଏବଂ ଟିଏମ୍ସିରେ କୋଭିଡ କେୟାର ହୋମ୍ ବ୍ୟବସ୍ଥା କରାଯିବ। ନମ୍ବର 3, କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ନମ୍ବର 4, ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ନମ୍ବର 5, ସରକାରୀ କାର୍ଯ୍ୟାଳୟକୁ କରୋନାଠୁ ଦୂରେଇ ରଖିବାକୁ ପଦକ୍ଷେପ। ନମ୍ବର 6, ମାସ୍କ ନ ପିନ୍ଧିଥିବା ଏବଂ ସାମାଜିକ ଦୂରତା ନ ରଖୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ନମ୍ବର 7, ଘରୋଇ ହସ୍ପିଟାଲଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ନେବେ। ନମ୍ବର 8, ହଟସ୍ପଟ ଅଞ୍ଚଳ ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ପଦକ୍ଷେପ ନେବେ। ନମ୍ବର 9, ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ନମ୍ବର 2, ଗଲୱାନ ଘାଟିରେ ଚୀନ ସେନା 430 ମିଟର ଅନୁପ୍ରବେଶ କରିଛି, ରିପୋର୍ଟ କୁହାଯାଇଛି। ଲଦାଖର ଗଲୱାନ ଘାଟିରେ ଚୀନ ସେନା ପ୍ରାୟ 430 ମିଟର ଅନୁପ୍ରବେଶ କରିଥିବା ଜାତୀୟ ସ୍ୱତନ୍ତ୍ର ଗଣମାଧ୍ୟମ ଏନ୍ଡିଟିଭି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। 1960ରେ ଚୀନ ଦାବି କରୁଥିବା ଅଞ୍ଚଳଠାରୁ ଏହା ଆହୁରି ଅଧିକ ବୋଲି ଏଥିରେ କୁହାଯାଇଛି। ଜୁନ୍ 25 ସୁଦ୍ଧା ଏହି ଭାରତୀୟ ଅଞ୍ଚଳରେ ଚୀନ ସେନା 25 ଟେଣ୍ଟ ସ୍ଥାପନ କରିଛି। ଗୋଟିଏ ବଡ଼ ଆଶ୍ରୟସ୍ଥଳୀ ଏବଂ ପ୍ରାୟ 14ଟି ଗାଡ଼ି ଥିବା ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ନମ୍ବର 3, ଚୀନ ବିରୋଧରେ ଭାରତ ପଛରେ ରହିଲା ଜାପାନ। ଭାରତ ମହାସାଗରରେ ସାମ୍ୟ ଅଭ୍ୟାସ। ଚୀନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଚରମରେ ପହଞ୍ଚିଥିବା ବେଳେ ଭାରତ ପ୍ରତି ବିଶ୍ୱ ସମୁଦାୟର ସମର୍ଥନ ପ୍ରକାଶ ପାଇଛି। ବିଶେଷ କରି ଆମେରିକା, ଜାପାନ, ଇସ୍ରାଏଲ ଭାରତ ପ୍ରତି ସମର୍ଥନ ଜଣାଇଛି। ଭାରତର ପୁରୁଣା ବନ୍ଧୁ ରଷିଆ ମଧ୍ୟ ଭାରତ ପଛରେ ରହିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକାକୁ ଗଠିତ କ୍ୱାଡ ଏବେ ଚୀନ ବିରୁଦ୍ଧରେ ସବୁଠୁ ଶକ୍ତିଶାଳୀ ସଂଗଠନ ଭାବେ ଛିଡ଼ା ହୋଇଛି। ଏହି ସଂଗଠନ ମାଧ୍ୟମରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଦାଦାଗିରିକୁ କ୍ଷୁଣ୍ଣ କରିବାକୁ ଉଦ୍ୟମ କରାଯାଇଛି। ଆଗାମୀ ଦିନରେ କ୍ୱାଡ ଏବଂ ଚୀନ ମଧ୍ୟରେ ଶୀତଳ ଯୁଦ୍ଧ ହେବାର ଆଶଙ୍କା ରହିଛି। ନମ୍ବର 4, ବିହାରରେ ଚୀନ୍ କମ୍ପାନୀ ଦ୍ୱାରା ନିର୍ମିତ ହେବାକୁ ଥିବା 2900 କୋଟି ଟଙ୍କାର ସେତୁ ପ୍ରକଳ୍ପ ବାତିଲ କଲେ କେନ୍ଦ୍ର ସରକାର। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାଠାରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବୃଦ୍ଧି ମଧ୍ୟରେ କେନ୍ଦ୍ର ସରକାର ବିହାରର ପ୍ରବାହିତ ଗଙ୍ଗା ନଦୀ ଉପରେ ଦୁଇଟି ଚୀନ୍ କମ୍ପାନୀ ଦ୍ୱାରା ନିର୍ମିତ ହେବାକୁ ଥିବା ଏକ ବୃହତ ସେତୁ ପ୍ରକଳ୍ପର ଟେଣ୍ଡର ବାତିଲ କରିଛନ୍ତି। ବିହାର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ପ୍ରକଳ୍ପ ଲାଗି ମନୋନୀତ ହୋଇଥିବା ଚାର ଠିକାଦାରଙ୍କ ମଧ୍ୟରୁ ଦୁଇ ଜଣ ଥିଲେ ଚୀନ ଦେଶର। ଏହି କାରଣରୁ କେନ୍ଦ୍ର ସରକାର ଏହି ଟେଣ୍ଡର ବାତିଲ କରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ଲାଗି ନୂଆ ଟେଣ୍ଡର ଆହ୍ୱାନ କରାଯିବ। ନମ୍ବର 5, ଜଗନ୍ନାଥ ମୋତେ ସ୍ୱପ୍ନାଦେଶ ଦେଇଛନ୍ତି, ମୁଁ ରଥ ଟାଣିବି। କୁନି ହାତରେ ରଥଯାତ୍ରା କଲେ ସମୀକ୍ଷା। ଗାଁରେ ରଥଯାତ୍ରା ନହେଲେ କ'ଣ ହେଲା, ମୁଁ ମୋ କୁନି ରଥରେ ପତାକା ଲଗାଇବାକୁ ପରା ମୋତେ ଶ୍ରୀ ଜଗନ୍ନାଥ ନିଜେ ସ୍ୱପ୍ନରେ ବାରମ୍ବାର ବ୍ରାହ୍ମଣ ବେଶରେ ଆସି କହିଛନ୍ତି। ଆମ ମନ୍ଦିରରେ ରଥଯାତ୍ରା ହୋଇନି ତ ମୁଁ ରଥରେ ବସାଇ ଜଗନ୍ନାଥଙ୍କୁ ଟାଣିବି। ଭାବବିହ୍ୱଳ ହୋଇ ଏମିତି କଥା କହିଛନ୍ତି କୋରାପୁଟର କୁନି ଝିଅ ସମୀକ୍ଷା। ନମ୍ବର 6, ରାଜ୍ୟବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶାରେ ପହଞ୍ଚିଲା ପ୍ରଥମ କରୋନା ମେଡିସିନ। କରୋନା ଭୟରୁ ମିଳିଲା ମୁକ୍ତି। ଓଡ଼ିଶାରେ ପହଞ୍ଚିଲା କୋଭିଡ-19 ମେଡିସିନ। କରୋନା ମୁକାବିଲା ପାଇଁ ଓଡ଼ିଶା ଆଣିଛି ରେମଡେସିଭିର ନାମକ ମେଡିସିନ। ରାଜ୍ୟରେ ବିଭିନ୍ନ ହସ୍ପିଟାଲ ଏହି ମେଡିସିନ ଆବଶ୍ୟକତା ମୁତାବକ ମହଜୁଦ ରଖିଥିବା ନେଇ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଥିବା କରୋନା ରୋଗୀଙ୍କୁ ହିଁ ମେଡିସିନ ଦିଆଯିବ। ହାଇଦ୍ରାବାଦସ୍ଥିତ ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ହେଟେରୋ କରୋନା ସଂକ୍ରମଣ ଚିକିତ୍ସା ପାଇଁ ଏହି କୋଭିଡର ଔଷଧ ଯୋଗାଣ କରିଛନ୍ତି। ନମ୍ବର 7, 59ଟି ଚାଇନା ଆପ୍କୁ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୋମବାର 59ଟି ଚାଇନିଜ୍ ଆପ୍ରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆପ୍ସ ଲିଷ୍ଟରେ ଟିକଟକ୍ ଏବଂ ୟୁସି ବ୍ରାଉଜର ମଧ୍ୟ ଅଛି। କହି ରଖୁଛୁ, ନିକଟରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ହିଂସା ମଧ୍ୟରେ ଭାରତୀୟ ସେନାର 20 ଯବାନ ଶହୀଦ ହୋଇଥିଲେ। ଏହାପରେ ଦେଶ ଚୀନ ଉପରେ ବହୁତ ଖଫା ଥିଲା। ଦେଶବାସୀ ଚୀନ ସାମଗ୍ରୀ ବ୍ୟାନ୍ କରିବା ପାଇଁ ନାରା ଲଗାଉଥିଲେ। ଚୀନ ସାମଗ୍ରୀ ବହିଷ୍କାର ପାଇଁ ଦାବି ହୋଇଆସୁଥିଲା। ନମ୍ବର 8, ଆଉ ନିଶ୍ୱାସ ନେଇପାରୁନି, ଭାରି କଷ୍ଟ ହେଉଛି, ବାଏ ବାଏ ଡାଡି। ମୃତ୍ୟୁ ପୂର୍ବରୁ କରୋନା ରୋଗୀଙ୍କ ଏହି ଭିଡ଼ିଓ ହେଉଛି ଭାଇରାଲ।
କରୋନା ଭାଇରସରେ ଆକ୍ରାନ୍ତ ହେଲେ ସ୍ଥିତି କେତେ ଯେ ଭୟାବହ ହୁଏ, ଏହାପରେ ଭିଡ଼ିଓ ଦେଖି ଆପଣ ଜାଣିପାରିବେ। କରୋନାରେ ପୀଡ଼ିତ ହାଇଦ୍ରାବାଦର ଜଣେ ରୋଗୀଙ୍କର ମୃତ୍ୟୁ ପୂର୍ବରୁ ଶେଷ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକି ସମ୍ପୂର୍ଣ୍ଣତାକୁ ଆଶ୍ଚର୍ଯ୍ୟ କରିଦେଇଛି। ସରକାରୀ ହସ୍ପିଟାଲରେ ଭର୍ତ୍ତି 26 ବର୍ଷୀୟ ଜଣେ ଯୁବକ, ଯିଏକି କରୋନାରେ ପୀଡ଼ିତ ଥିଲେ, ସେ ନିଜ ବାପାଙ୍କ ପାଇଁ ଏକ ଭିଡ଼ିଓ ତିଆରି କରି ପଠାଇଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ତାଙ୍କୁ ନିଶ୍ୱାସ ନେବାରେ ଖୁବ୍ କଷ୍ଟ ହେଉଛି। ନମ୍ବର 9, ଦୂରଦର୍ଶନ ହେବ ବାହୁଡ଼ା ଯାତ୍ରା ଏବଂ ସୁନାବେଶର ସିଧା ପ୍ରସାରଣ। ବାହୁଡ଼ା ଯାତ୍ରା ଏବଂ ସୁନାବେଶର ସିଧା ପ୍ରସାରଣ ଦୂରଦର୍ଶନ ହେବ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଦୂରଦର୍ଶନ ଭିଡ଼ିଓକୁ ଲିଙ୍କ ଜରିଆରେ ଅନ୍ୟ ସମସ୍ତ ଚ୍ୟାନେଲ ସେୟାର କରିପାରିବେ। ବିନା ଶୁଳ୍କରେ ଏହି ଭିଡ଼ିଓକୁ ଘରୋଇ ଚ୍ୟାନେଲଗୁଡ଼ିକ ନେଇ ପାରିବେ ବୋଲି ସୂଚନା ମିଳିଛି। ତେବେ ରଥଯାତ୍ରା ସମୟରେ ଦିଆଯାଇଥିବା ପାସ୍କୁ ବାତିଲ କରାଯାଉଥିବା ଲୋକସମ୍ପର୍କ ବିଭାଗ କହିଛି। ଇଚ୍ଛୁକ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ଗଣମାଧ୍ୟମ କର୍ମୀ ବାହୁଡ଼ା ଯାତ୍ରା ପାସ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 10, ରବୀନ୍ଦ୍ରଙ୍କ ହାତ ଧରିଲେ ଅଲିଉଡ଼ର ଚର୍ଚ୍ଚିତ ଅଭିନେତ୍ରୀ ଗାର୍ଗୀ। ଅଲିଉଡ଼ର ଅତ୍ୟନ୍ତ ଚର୍ଚ୍ଚିତ ଅଭିନେତ୍ରୀ ଗାର୍ଗୀ ମହାନ୍ତିଙ୍କର ବିବାହ ରବିବାର ଦିନ ପୂର୍ବାହ୍ନେ ଭୁବନେଶ୍ୱର ପାଲ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଛି। ଗାର୍ଗୀ ତାଙ୍କ ପିଲାଦିନର ବନ୍ଧୁ ରବୀନ୍ଦ୍ର ପାଢ଼ୀଙ୍କର ହାତ ଧରିଛନ୍ତି। ଦୁହିଁଙ୍କ ବିବାହ ଉତ୍ସବରେ ବନ୍ଧୁ ପରିଜନମାନେ ଉପସ୍ଥିତ ଥିଲେ। ସଟ୍ଡାଉନ୍ ଚାଲିଥିବାରୁ ସିନେ କଳାକାରଙ୍କ ବିଶେଷ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଗତକାଲି ଏହି ବିବାହ ହୋଇଥିବା ବେଳେ ଗାର୍ଗୀ ନିଜ ବନ୍ଧୁ ଗାର୍ଗୀଙ୍କ ସ୍ୱାମୀ ଜି ସାର୍ଥକ ମାର୍କେଟିଂ ହେଡ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଅଭିନେତ୍ରୀ ଗାର୍ଗୀ ମଧ୍ୟ ମାଞ୍ଜରୀ ଟିଭିରେ କ୍ରିଏଟିଭ୍ ହେଡ୍ ଭାବେ କାର୍ଯ୍ୟରତ ଅଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଛୋଟିଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।